ତ ସାଙ୍ଗମାନେ, ଯାତ୍ରା ଦେଖି ଆଇଛୁଁ। ଏଇଟା ଦେଖୁନ୍, ଆଉ କିନି ବର୍ଷା ହଉଛେ ଏଇଟା। ତ ଯାତ୍ରା ଦେଖବା ସବୁ ମଜା ଏଇଟା ସଜା ହେଇଗଲା। କାହିଁ ଯାଇ ବି ନାଇଁ ହୁଏ କି କିଛି ନାଇଁ, ବୁଲା କିନ୍ଦ୍ରା ବି କିଛି କରି ନାଇଁ ହୁଏ। ଆସିଲୁ ଦିନେ 2 ଦିନ ଲାଗି ଦେଖମୁ ବୋଲିକରି ଯେ ଏଇଟା ଆମର ବର୍ଷା ରାଣୀ ବର୍ଷା କରିଦେଲେ। ତ ଇହାଦେ ନିକେ ଆମେ ଟିକେ ଯିମୁ ବଜାର ଆଡ଼େ କିଣା ବିକନା କରବାର୍ ଲାଗି। କାଲିକା ଯାଇଥିଲୁ ତ କେନ୍ ଟିକେ ଲେଟ୍ରେ ଗଲୁ, ଆଉ କିନି ଇନର୍ ମୀନା ବଜାରଟା କାଣା ହଉଛି କିନି 10 ବଜେଲେ ବନ୍ଦ କରିଦଉଛନ୍। ତ ସବୁ ଦୁକାନ ମାନେ ବନ୍ଦ କରୁନ୍ କରୁନ୍ 11 ବାଜିଗଲା କନ୍। ତ ହେଲେ ଘିନା ବିକନା କିଛି ବି ଭଲସେ କରି ନାଇଁ ପାରିଲୁ, ଖାଲି ଟିକେ ବୁଲା କେନ୍ଦ୍ରା ଯାହା କଲୁନ। ତ ଏଇଟା ଦିନ ବି ଲେକିନି ଯିମୁ, ଘିନା ବିକା କର୍ମୁ ବୋଲୁଥିଲୁ, ଘିନା ବୁଲି କର୍ମୁ ବୋଲୁଥିଲୁ କୁହନ୍, ତ ବିକା ବୁକି ତ କିଛି ନାଇଁ। ବେଲେ ଏଇଟା ଦେଖୁନ୍, ବର୍ଷା ହେଇଗଲା। ବର୍ଷା ଶୀତ ମାସେ ପୁରା ବର୍ଷା ହେଲେ ନି କୁନ ଆଉ ଥଣ୍ଡା। ଶୀତ ଲାଗି ତ ଏମିତି ଥଣ୍ଡା କରବା ଶୀତ ମାସେ, ଫେର୍ ବର୍ଷା ହେଲେ ନିକେ ଆହୁରି ଜୋର ଥଣ୍ଡା ପୁରା। ତ ପୁରା ପାଗଟା ନିକେ ପୁରା ବାଦଲିଆ ବାଦଲିଆ କରିଛେ, ପୁରା ଅନ୍ଧାର କରିଛେ। ଆଉ ଏଇଟା ବର୍ଷା ହଉଛେ, ତ ସବୁ ମଜା ପୁରା ଗଲା ବିଗିଡ଼ି। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛୁ ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ମସ୍ତ ଥିବେ ଆଉ ସ୍ୱସ୍ଥ ଥିବେ। ତ ସାଙ୍ଗମାନେ, ଆଜି ହେଲାନ ବରଗଡ଼ ଯାତ୍ରାର 7 ନମ୍ବର ଦିନ। ଆଉ ଆଜିକା ଅଛେ ନାପକେଲି, ଯେନ୍ଟା କି କିନି ଆମର ଇନୁ ସେ ହିଁ ଷ୍ଟାର୍ଟ କରାହେବା ଭଗବାନଙ୍କର ଗୋଡ଼ ମାନେ ଧୁଇ କରି, ଯେନ୍ଟା କି ଆମର କାହ୍ନା ଭଗବାନ ଆଉ ରାଧାଙ୍କର। ତ ଇନୁ କିନି ଯେନ୍ଟା ଯଶୋଦା ମା ହେଇଛନ୍ ନେଇକେ, ତାଙ୍କର ଦେରେଙ୍କର ଘର ଇନୁ ଅଛେ, ତ ତାଙ୍କର ଘରୁ ନେଇକେ ଖୁଆ ପିଆ କରବେ, ସବୁ ଖାନା ପିନା ଦେବେ। ତାପରେ ସଜେଇ ସୁଜା କରି ତାହାକୁ କିନି ତାଙ୍କର ଘରରୁ ହିଁ ପହଲାରୁ ଗୋଡ଼ ଧୁଇ କରି ସବୁ ଆଡ଼କେ ନେବେ ଗୋଡ଼ ଧୋଇବାର୍ ଲାଗି। ଆଉ ସବୁ ଆଡ଼ୁ ଗୋଡ଼ ଧୋଇ ସାରିଲା ପରେ କିନି ଫେର୍ ଯେନ୍ ବନ୍ଦରେ କିନି ନାପକେଲିଟା ହେବା, ସେନ୍କେ ଯିବେ। ତ ମନା ବନ୍ଦରେ ହିଁ ନାପକେଲିଟା ହେସି। ତ ବାଟେ ଘାଟେ ସବୁନୁ କିନି ଗୋଡ଼ ଧୋଇ ଧୋଇ କରି ଭଗବାନଙ୍କୁ ନେବେ, ରାଧା ଆଉ କାହ୍ନା ମହାପ୍ରଭୁଙ୍କୁ, ଆଉ ସେନୁ ନାପକେଲିଟା କରାହେବା। ତ ଚାଲୁନ୍ ଦେଖମା, ଯେହେତୁ ଆମର ଘର ସାମ୍ନାରେ ହଉଛେ, ତ କେନ୍ତା କାଣା କରାହଉଛେ ସବୁ କିଛି ମୁଇଁ ଆପଣମାନଙ୍କନୁ ଯେତ୍କି ବି ହେବା ନେକେ ସେୟାର କରମି। ତ ସେନୁ ଖାନା ପିନାର ବ୍ୟବସ୍ଥା ବି ହେଇସାରିଲାନ, ସେନୁ ଖୁଆ ପିଆର ଷ୍ଟାର୍ଟ ବି କଲେନ। ତ ଚାଲୁନ୍ ଯିମା ଫେର୍ ସେନୁ କାଣା କାଣା ସବୁ ହଉଛେ ଆପଣମାନଙ୍କୁ ଦେଖାମି। ତ ପ୍ଲିଜ୍ ଭିଡ଼ିଓକେ କିନି ବିନା ସ୍କିପ୍ କରି କରି ଏଣ୍ଡ ତକ୍ ଦେଖୁନ୍, ଆଉ ଭଲ ଲାଗଲେ ନେଇକେ ଲାଇକ୍ ଗୋଟେ ତ ଜରୁର କରିନେବେ, ନିଜର ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ବି ଟିକେ ସେୟାର କରିନେବେ। ତ ସାଙ୍ଗମାନେ, ମୁଇଁ ବଡ଼ମା ଘରକେ ଆସିଗଲିନ, ଆଉ ଏନୁ ଦେଖୁନ୍ ଖାନା ପିନା ସବୁ କିଛି ରେଡ଼ି ହେଇଗଲାନ। ତ ବଡ଼ମା ଘରନ ହିଁ ଖାନା ପିନା ସବୁ କିଛି ଦେବେ, ତାପରେ ମେକଅପ୍ କରି କରି ନେଇକେ ତାଙ୍କୁ ଗୋଡ଼ ଧୋଇବାର୍ ଲାଗି ବାହାର କରାହେବା। ତ ଏନୁ କିନି ଯେତେ ଖାନା ପିନା ସବୁ ରେଡ଼ି ରଖାହେଇଥିଲା, ତ ସେ ସବୁ କିନି ଆପଣମାନଙ୍କନୁ ଟିକେ ସେୟାର କରିଦଉଛେଁ। ତ ଭାତ ହେଇଥିଲା, ଆମିଲା ହେଇଥିଲା, ଦାଏଲ୍ ହେଇଥିଲା, ଖିରି ହେଇଥିଲା, ତରକାରୀ ହେଇଥିଲା ଆଉ ଶାଗ୍ ହେଇଥିଲା ଆଉ ମିଠା ବି ଥିଲା। ତ ଯେତ୍କି ଇନୁ ଥିଲା ନିକେ ସବୁ ମୁଇଁ ଆପଣମାନଙ୍କନୁ ସେୟାର କରିଦେଲି। ତାପରେ ଇନୁ ଦେଖୁନ୍ ଖାନା ପିନା ବି ଷ୍ଟାର୍ଟ ହେଇଗଲାନ। ତ ମୁଇଁ ଭଉଣୀକେ କିନି ସୁଟିଂ କରବାର୍ ଲାଗି, ତ ସେ କିନି କିଏ କାଣା ସବୁ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସ କରିଦଉଛେ। ତ ଚାଲୁନ୍ ଫେର୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଇଟା ଆମର କୃଷ୍ଣ, ଇଟା ଆମର ବଳରାମ, ଇଟା ସବୁ ଗୋପାଳ ପୁଅ, ସମସ୍ତେ ଖାଉଛନ୍। ଇଟା ମୋର୍ ନାନୀ ଆନ୍, ଯଶୋଦା ମାତା ଆନ୍, ଇଟା ମୋର୍ ଭାଉଜ। ଆଉ ବହୁତଟେ ଆମର୍ ଘରକେ କୁନୁଆ ମାନେ ବି ଆଇଛନ୍। ଇମାନେ ଦେବଗଡ଼ୁ ଆଇଛନ୍, ଖାଇବାର୍ ଲାଗି ପଲେଇ ଆଉଛନ୍। ଇଟା ଆମର୍ ଦାଦା ଆନ୍। ସମସ୍ତେ ଭୋଗ ଖାଉଛନ୍। ଦାଦା, ଇଆଡ଼େ ଟିକେ ଦେଖ ତ। ଇଟା ଦେଖ, ନନ୍ଦରାଜାନ। ବହୁତ ଭିଡ଼ ଅଛେ ଆମର ଘରେ ଆଜକା। ଭଗବାନ ହେଲେ ତ ସମସ୍ତେ ଖୁସି। ଭଲ ଲାଗୁଛେ କି ନି? ଦେଖ, ଆମର ନନ୍ଦରାନୀ ଖୋଉଛନ୍ ତାକର ପୁଅକେ। କେତେ କେତେ ଖୁସି, ମା ପୁଅର କେତେ ପ୍ରେମ, ପୁରା ଅତୁଟ ପ୍ରେମ। ଖୁସିରେ ଖାଉଛନ୍ ସେମାନେ। ଇଟା ଆମର ବଲି ଭାଇ। ଆମର ମହାପ୍ରଭୁ ମଡର୍ନ ମହାପ୍ରଭୁ ଯେ, ଦେଖ ତ କେନ୍ତା କଥା କହୁଛନ୍ ଯେ।
କାଁ ହେଲା ଯେ? ଡ୍ରେସ୍ ନାଇଁ ପିନ୍ଧି ତ?
ହଁ, ହେଟା ଆନବାର ପଡ଼ବା ପରେ। କେତେ ରଖିଛ? ଗୋଟେ ଖୋଲା ତ।
କାଟି କାଟି ବନାବ।
ହଁ। ଚିକୁ, ଦେଖ, ଦେଖା, ଦେଖା, ତୋର ମାଉସୀକେ ଦେଖା ଟିକେ, ଟିକେ। ଓ, ଦେଖ ଇଆଡ଼େ ଟିକେ।
ହଁ, ହାତ।
ବୃନ୍ଦାବନ ବିହାରୀ ଲାଲ କି ଜୟ।
ତ ସାଙ୍ଗମାନେ, ମଜା ମଜଲିସ୍ କରି କରି ନେଇକେ ଆମେ ସମସ୍ତେ ଭୋଗଟା ଖାଇସାରଲୁ। ଆଉ ସିଆଡ଼େ କିନି ଭୋଗ ଖାନା ଚାଲିଛେ ବିଲ୍ କହୁନ୍ ତ, ବାହାରୁ ବାହାରୁ ଯେନ୍ ଡାକିଥିଲେ ସମସ୍ତେ ଆସିକି ଖାନା ପିନା କରୁଛନ୍। ଆଉ ଇନୁ କିନି ଦେଖୁନ୍, ରାଧାରାନୀର ମେକଅପ୍ଟା ଚାଲିଛେ। ଆଉ ରାଧାରାନୀର ମେକଅପ୍ଟା ନିକେ ମେକଅପ୍ ମ୍ୟାନ୍ ମାନେ ଅଧା କରିଦେଲେ। ଆଉ ଇନୁ କିନି ଲାଗି ପଡ଼ିଛନ୍ ଆମର ଦୁଇଟା ପାର୍ଲର ବାଲି, ଯେନ୍ମାନେ କି ରାଧାରାନୀର ମେକଅପ୍ଟା ପୁରା କରୁଛନ୍। ଆଉ ଇଟା କେନ୍ ଦେଖୁନ୍, ମୋର୍ ନାନୀ ଗୁଟେ ସେ ବହୁତ କମେଡ଼ି କରୁଛେ ଏଇଟା। ତାର୍ ମାନେ ବେଲ୍ଟ ଫେଲ୍ଟ ମଥା ମୁଡ଼ି ଏନ୍ତା ପିନ୍ଧିକରି ନେଇକେ ସେ କମେଡ଼ି କରସି, ବହୁତ ଭଲ୍ ଲାଗ୍ସି ତାର୍ କଥାବାର୍ତ୍ତା, ଖେଚଡ଼ ବେଚଡ଼ ବହୁତ ସେ ହେସି। ତ ଦୁଇ ଜଣ ଏଇଟା ମିଶିକରି ରାଧାରାନୀର ମେକଅପ୍ଟାକେ ପୁରା କରୁଛନ୍। ତାରପରେ କିନି ଆମର୍ କାହ୍ନା ଭଗବାନଙ୍କର ବି ମେକଅପ୍ ଚାଲିଛେ। ତ ଦୁଇ ଜଣଙ୍କର ମେକଅପ୍ଟା କିନି ପୁରା ହେଇଗଲା ପରେ କିନି ବହୁତ ସୁନ୍ଦର ଲାଗୁଛନ୍ ସେମାନେ। ଆଉ ଇନୁ କିନି ପୁରା ହେଇ ସାରିଲା ପରେ ଆପଣମାନଙ୍କୁ ମୁଇଁ ଦେଖାମି କି ରାଧାରାନୀର ମେକଅପ୍ ଆଉ କାହ୍ନା ଭଗବାନ କେନ୍ତା ଦିଶୁଛନ୍ ଯେ। ତ ସେନୁ ମେକଅପ୍ଟା ଚାଲିଛେ। ଆଉ ଇଆଡ଼େ କେନ୍ ଦେଖୁନ୍, ତାଙ୍କର ଗୋଡ଼ ଧୋଇ କରି ଯେହେତୁ ତାହାକୁ କିନି ବାହାର କରିବେ ନିକେ, ମୋର୍ ଭାଇ ଆଉ ଭଉଣୀ ଦୁଇ ଜଣ ଲାଗି ପଡ଼ିଛନ୍ ରଙ୍ଗୋଲି କାଟବାରେ। ଆଉ ଯେତେବେଲେ ରଙ୍ଗୋଲି କାଟି ସାରିଲେ ନିକେ ବହୁତ ବଢ଼ିଆ ଲାଗୁଥିଲା ପୁରା ରଙ୍ଗୋଲି, ବହୁତ ବଡ଼ ରଙ୍ଗୋଲିଟେ କାଟିଥିଲେ। ତ ଏଇଟା କାହ୍ନା ଭଗବାନ ବି ଆମର୍ ରେଡ଼ି ହେଇଗଲେନ। ଆଉ ତାର୍ ପାଖରେ କିନି ଏଇଟା ଅଛି ମୋର୍ କାକା ଗୁଟେ, ତ ସେ କହିଲା କି ମତେ ବି ତୋର୍ ଭିଡ଼ିଓରେ ଟିକେ ଆନ୍ ବୋଲି କହିଲା। ତ ଏଇଟା ମୁଇଁ ଦେଖେଇ ଦେଇଛେ ଦୁଇ ଜଣକୁ। ତ ପୁରା ଲୁକ୍ଟା କିନି ଆପଣମାନଙ୍କୁ ଦେଖାମି କେତେ ସୁନ୍ଦର ଲାଗୁଛନ୍ ଯେ ଆମର୍ ରାଧାରାନୀ ଆଉ କାହ୍ନା ଭଗବାନ କରି। ପୁରା କଲିଯୁଗର ଆମର୍ କାହ୍ନା ଭଗବାନ ଆଉ ରାଧାରାନୀ ବହୁତ ସୁନ୍ଦର ଲାଗୁଛନ୍ ପୁରା। ମେକଅପ୍ଟା ପୁରା ହେଇଗଲା ପରେ ଦେଖୁନ୍ କେତେ କ୍ୟୁଟ୍ ଭଲିଆ ଦେଖାଯାଉଛନ୍। ତ ସାଙ୍ଗମାନେ, ଏଇଟା ଦେଖୁନ୍, ମୋର୍ ସାଙ୍ଗ ଆଜିକା ଭେଟ ପଡ଼ଲୁ ଯାତ୍ରା ଦେଖିବାର୍ ଲାଗି, ମତେ ଡାକିଥିଲା। ଇନୁ ରହୁଛେ ତମେ, ଇନୁ ରହୁଛେ ଆର୍ ମତେ ଡାକତା କିନି ଯାତ୍ରା ହେଲେ କହୁନ୍ ତ, ହେଁ? ମୁଇଁ ସୋର୍ କଲି ବେଲେ ଇନୁ ମତେ ଡାକୁଛେ। ଆଉ ଏଇଟା ମୁଇଁ ଆଇସେ ବେଲେ ଇନୁ ଦେଖଲା କି ମୋର୍ ପାଖକେ ଆଇସେ। ଆଉ ଇନୁ ଇହାଦେ ଆମର୍ କାହ୍ନା ଆରୁ ରାଧାକେ କିନି ଗୋଡ଼ ଧୁଆ ହେବା। ତ ଏଇଟା ସମସ୍ତେ ଇନୁ ଅଛନ୍, ଦେଖୁନ୍, ବହୁତ ପୁରା ଭିଡ଼ ହେଲେନ। ତ ଦେଖମା ଚାଲୁନ୍ କେନ୍ତା କାଣା କରବେ, କେନ୍ତା କରି ଗୋଡ଼ ଧୁଇବେ ସବୁ କିଛି ଯେ। ତ ସାଙ୍ଗମାନେ, ନାନା ଘରେ ଗୋଡ଼ ଧୁଇ ସାରିଲା ପରେ କିନି ଆମେ ମାନେ ବି ଇଟା ଗୋଡ଼ ଧୋଉଛୁ। ଆଉ ଭଗବାନଙ୍କୁ ନେଇକେ ଦେଖ, ଫୁଲ୍ ଚନ୍ଦନ ସବୁ ଟିକା କରି କରି ତାଙ୍କର ଗୋଡ଼ ଧୁଇ କରି ତାଙ୍କୁ ମିଠା ମୁଠି ଖୁଆଇ କରି ତାପରେ କିନି ଏନ୍ତା ସମସ୍ତଙ୍କର ଘର ବାଟ ମାନକେ ଗୋଡ଼ ଧୁଇବେ। ତ ଇନୁ ଯେତେ ପାଖେ ଆଖେ ଯେତ୍କି ଅଛୁ ନେକେ ଗୁଟେ ଜାଗାରେ ହିନୁ ଗୋଡ଼ ଧୁଇ ଦଉଛୁ। ତାପରେ ବଜା ଗଜା ବଜାତେଲ୍ କିନି ସମସ୍ତଙ୍କର ବାଟ ମାନକୁ ନିଆ ହେବା, ସମସ୍ତଙ୍କର ବାଟ ମାନକୁ ଗୋଡ଼ ଧୁଆ ହେବା। ଆଉ ଏନ୍ତା କରି କରି କିନି ପୁରା ମନା ବନ୍ଦ ଯାକ ନିଆ ହେସି। ଆଉ ମନା ବନ୍ଦରେ ହିଁ କିନି ସେନୁ ନାପକେଲିଟା କରାହେସି। ତ ଦେଖୁନ୍ କେତେ ମସ୍ତ ଲାଗୁଛେ ପୁରା। ଇ ଦିନଟା କିନି ଦେଖିବେ ବୋଇଲେ ବହୁତ ବଢ଼ିଆ ଲାଗ୍ସି କହୁନ୍ ତ। କେନ୍ ହେଲେ କି ଯାତ୍ରାର କିନି 5-6 ଦିନଟେ କିନି ଆମର୍ ପଡ଼ାରେ ହିଁ ହେସି ସବୁ ପ୍ରୋଗ୍ରାମ୍ ମାନେ। ତ ସେଥିନ ଲାଗି ବୋଲିକିନି ବହୁତ ଭଲ୍ ଲାଗ୍ସି ଆଉ ଧନୁଯାତ୍ରା ଦେଖବାର୍ ଲାଗି ବିଲ। ତ।
ତ ଇନୁ ଦେଖୁନ୍, ସମସ୍ତଙ୍କର ବାଟ ମାନଙ୍କୁ ନେଇ ନେଇ କରି ଇନୁ ଗୋଡ଼ ଧୁଆଟା ଚାଲିଛେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆହୁରି ବି ବହୁତ ଭଲ୍ ଲାଗ୍ବା ଆଗକେ।
ଫୁଲ ମଖାଲୁ ଗୋ, ଫୁଲ ମଖାଲୁ ଗୋଡ଼।
ଆମକୁ ବହୁତ ଖୁସି ଲାଗୁଛେ। ଆମର୍ ଭାଗ୍ୟ ବଡ଼ ଯେ ଆମେ ରାଧା କୃଷ୍ଣକୁ ଦେଖିପାରୁଛୁ, ମାନେ ତାକର୍ ଗୋଡ଼ ଧୋଇ ପାରୁଛୁ, ତାକୁ ଟିକେ କରିପାରୁଛୁ। ଆଉ ତାକର୍ ସାଙ୍ଗେ ଆମେ ବହୁତ ବହୁତ ଖୁସି ହଉଛୁ। ଆଉ ଆମର୍ ସଭେ ପୁରା ଆମର୍ ପରିବାରର ସମସ୍ତେ ଖୁସି କରି ତାକର୍ ପୁରା ଆମେ ସମସ୍ତେ ଗୋଡ଼ ଧୋଇ କରି, ଆରତି କରି କରି ସମସ୍ତେ ପୁରା ଭଲ୍ ହେଇଗଲା।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ? ମୋର୍ ନାଁ ହଉଛେ ମନୀଷା ସାହୁ, ଆଉ ବରଗଡ଼ଟା ହଉଛେ ମୋର୍ ମା ଘର୍। ଆଉ ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବିହା ହେଇଛେ। ତ ଏଇଟା ମୁଇଁ ଧନୁଯାତ୍ରା ଦେଖବାର୍ ଲାଗି ବୋଲିକରି ଆଇଛେଁ ଇନୁ। ଆଉ ଏନ୍ତା ଟାଇମ୍ରେ କିନି ଆମକୁ ବର୍ଷକ ଥରେ ମିଲ୍ସି, ଯେନ୍ଟାକି ଆମେ ଆମର୍ ପରିବାରକେ ଧରିକରି ଆସିକରି ଏନ୍ଜୟ କରିପାରସୁଁ। ତ ବହୁତ ଭଲ୍ ଲାଗ୍ସି ଜାଗାରେ, ଯେନ୍ଟାକି ଆମେ ଦ୍ୱାପର ଯୁଗରେ କାଣା ସବୁ ହଉଥିଲା ସେଟା ଆମେ ନାଇଁ ଜାନିପାରି, କିନ୍ତୁ ଇନକେ ଆସ୍ଲା ପରେ ସବୁ କିଛି ଆମେ ଶିଖିପାରୁଛୁ, ଯେନ୍ଟା ଦ୍ୱାପର ଯୁଗରେ ହଉଥିଲା, କାଣା ହଉଥିଲା ସବୁ କିଛି। ତ ସବୁକେ ଦେଖିକରି ବହୁତ ଭଲ୍ ଲାଗୁଛେ। ଆଉ ଇନୁ ଆସିକରି ଆମେ ଭଗବାନଙ୍କର ଗୋଡ଼ ବି ଧୋଇଲୁ, ତ ବହୁତ ଭଲ୍ ଲାଗୁଛେ। ଏନ୍ତା ସୌଭାଗ୍ୟଟା ଆମକୁ ସବୁବେଲେ ତ ନାଇଁ ମିଲେ, କିନ୍ତୁ ଯେହେତୁ ବର୍ଷକ ଥରେ ଧନୁଯାତ୍ରା ହଉଛେ ନିକେ, ଭଗବାନଙ୍କର ଗୋଡ଼ ଧୋଇବାଟା ଆମକୁ ସେ ସୌଭାଗ୍ୟଟା ପାଇପାରୁଛୁ ଆମେ। ମାନେ ଏଇଟା ଦେଖୁନ୍ ମୋର୍ ମକର, ତ ଆମେ ବହୁତ ବରଷ ପରେ ହେଇକିରି ଭେଟ ପଡଲୁ। କେତେ ବରଷ ହେଲାନ ମାନେ?
10-12 ବରଷ ହେଲା।
ମୋର୍ ବିହା ବେଲେ ନେ? ତ ମୋର୍ ବିହା ବେଲେ ଖାଲି ଯାହା ଆସିଥିଲେ, ମୋର୍ ବିହା ବେଲେ ହେଟା ଭେଟ ପଡ଼ିଥିଲୁ। ଆଉ ଏଇଟା କେନ୍ ଦେଖୁନ୍, 14-15 ବରଷ ହେଇଗଲାନ। ତ ଏଇଟା ଆମେ ହେତ୍କି ବର୍ଷ ଭେଟ ପଡ଼ିଛୁ ମୋର୍ ମକର ସାଙ୍ଗେ। ଆଉ ମୋର୍ କିନି ସବୁ ଭିଡ଼ିଓ ମାନେ ଦେଖସନ୍, ବହୁତ ଭଲ୍ ଲାଗ୍ସି, ଲାଇକ୍ ମାନେ ବି କରସନ୍। ଆଉ ଏଇଟା ଯାଉଛନ୍ ଯାତ୍ରା ଦେଖି ମୋର୍ ମକର। ବହୁତ ଭଲ୍ ଲାଗଲା, ହେତ୍କି ଦିନ ଭେଟ ପଡ଼ଲି। ନିନି ଆଇଛେ।